ବାରତା ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟର 19 ପଦରେ ଆମେ ଏହିପରି ପଢ଼ୁଅଛୁ। ସେଇଦିନ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ମନୁଷ୍ୟ ଜାତିର ପରିତ୍ରାଣ ନିମନ୍ତେ କ୍ରୁଶରେ ପ୍ରଭୁ ଖ୍ରୀଷ୍ଟଙ୍କ ବଳିଦାନ ପରେ ତାହାଙ୍କ ଶରୀର ସମାଧିରେ ରଖାଗଲା। ସମାଧି ତାହାଙ୍କ ଶରୀରକୁ ଧରି ରଖିପାରିନଥିଲା କି ତାହାଙ୍କ ଶରୀର କ୍ଷୟ ପାଇଲେ ନାହିଁ। ଆଉ ସେ ତୃତୀୟ ଦିନରେ, ଅର୍ଥାତ୍ ଏକ ରବିବାର ଦିନ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଏଥିପାଇଁ ରବିବାରକୁ ପ୍ରଭୁଙ୍କ ଦିନ କୁହାଯାଏ। ଯେଉଁଦିନ ସେ ମୃତ୍ୟୁରୁ ଉତ୍ଥିତ ହେଲେ ଓ ସମାଧିରୁ ବାହାରି ଆସିଲେ, ସେଇଦିନ ଯେତେବେଳେ ଶିଷ୍ୟମାନେ ଥିବା ଗୃହର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ପ୍ରଭୁ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ପୁନରୁତ୍ଥିତ ପ୍ରଭୁ ସେମାନଙ୍କ ପାପ କ୍ଷମା କରି ସେମାନଙ୍କୁ ଶାନ୍ତିର ଆଶ୍ୱାସନା ପ୍ରଦାନ କଲେ। ପୁନରୁତ୍ଥିତ ପ୍ରଭୁ ସେମାନଙ୍କୁ ମୃତ୍ୟୁର ଭୟରୁ ମୁକ୍ତି ଦେଇ ଶାନ୍ତିର ଆଶ୍ୱାସନା ପ୍ରଦାନ କଲେ। ପୁନରୁତ୍ଥିତ ପ୍ରଭୁ ସେମାନଙ୍କୁ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର କରି ଶାନ୍ତିର ଆଶ୍ୱାସନା ପ୍ରଦାନ କଲେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଓ ତାହାଙ୍କ ଦ୍ୱାରା ଶାନ୍ତି ପ୍ରାପ୍ତ ହୁଅନ୍ତି। ଆପଣ ମଧ୍ୟ ଯେପରି ସେହିପରି ବିଶ୍ୱାସ କରି ତାହାଙ୍କଠାରୁ ଶାନ୍ତି, ପରିତ୍ରାଣ ଏବଂ ମୁକ୍ତି ପ୍ରାପ୍ତ ହେବେ, ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।